Hello everyone, welcome to back my YouTube channel Elina Odia Vlogs. ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ। ଆଉ ବ୍ଲଗ୍ଟି କେଉଁ ଟପିକ୍ରେ, ସେଇଟା ତ ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଆମେମାନେ ବି ଅଲରେଡ଼ି ବାହାରିକି ପଳେଇ ଆସିଛୁ। ତ ଆଜି ହେଲା ହଳଦୀ ଭାଇର, ତ ସେଥିପାଇଁ ଆମେ ଘରୁ ବାହାରିକି ପଳେଇ ଆସିଛୁ। ଅଲରେଡ଼ି ମାନେ ଘର ପାଖ ପହଞ୍ଚି ବି ଗଲୁଣୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ହଳଦୀ, ମେହେନ୍ଦି, ବାହାଘର ଆଉ ରିସେପସନ୍ ସବୁ ବ୍ଲଗ୍ ଇନକ୍ଲୁଡ଼ ହେଇକି ଅଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ ଚମ୍ପୁ, ବହ ଏଠି, ବହ ବହ।
ଇଏ ହେଲା ବର, ଇଏ ବର ଆଉ ଇଏ ତା ଶିଷ୍ୟ। ବାହାଘର ଘର। ଇଏ ତା ସେକେଣ୍ଡ ୱାଇଫ।
ଦବ ଯୋଉଟା କାମୁଡି ସେ ତ ମାକୁଡି ଛାଡ଼ିଦବ।
ବାହାଘର ହେଲା ଭାଇର ଚମ୍ପୁ ସହିତ।
ସେଥିପାଇଁ ପଳେଇ ଆଇଲୁ। ତମେ କଣ ପାଇଁ ବାକି ରହିଲ? ତମେ ଗୋଟେ ପକାଅ।
ତ ଆମର ଗୋଟେ ଦିନରେ ଥିଲା, ଦିନରେ ଥିଲା ହଳଦୀ ଆଉ ରାତିରେ ଥିଲା ମେହେନ୍ଦି। କିନ୍ତୁ ସବୁ ମାନେ ପ୍ଲାନିଂ ଗଡ଼ବଡ଼ ହେଇଗଲା, କାହିଁକିନା ଏମିତି ଆସି ନଥିଲେ କିଛି ଜଣ, ତ ସେଥିପାଇଁ ମାନେ ୱେଟ୍ କରି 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 ଲେଟ୍ ହେଇଗଲା। ତ ଆଉଟଡୋର୍ ସୁଟିଂ ପାଇଁ ସେଥିପାଇଁ ଆମେ ପଳେଇଥିଲୁ, ଆଉଟଡୋର୍ ସୁଟ୍ ହେଇଗଲା। ତାପରେ ଫିର୍ ବି ଆମେ ଏବେ ଷ୍ଟାର୍ଟ କରିବୁ ଆମର ହଳଦୀ। ଏତେବେଳକୁ ହେଇଗଲାଣି ଆସିକି। ଆମେ ଭାବିଥିଲୁ କି ଗୋଟେରେ ହଳଦୀ ହେବ ଆଉ ମେହେନ୍ଦୀଟା ଆମର ସନ୍ଧ୍ୟାରେ ଷ୍ଟାର୍ଟ କରିବୁ ବୋଲି, କିନ୍ତୁ ସବୁ ଯାହା ଭାବିଥିଲୁ ସବୁ ପ୍ଲାନିଂ ଏପଟ ସେପଟ ହେଇଗଲା। ଆଉ ସେ ଯାହା ବି ହଉ, ଆମେ ବହୁତ ଏନ୍ଜୟ କରିଛୁ, କାହିଁକିନା ମୋ ମାମୁଁଙ୍କ ପୁଅ ବାହାଘର ଏଇଟା। ମୋ ସାନ ମାମୁଁଙ୍କ ପୁଅ ଇଏ ଗୋଟିଏ, ବଡ଼ ମାମୁଁଙ୍କ ପୁଅ ଦୁଇ ଜଣ ଯାକ ସେମାନେ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି। ସେଇ ମାନେ ତାଙ୍କ ବାହାଘର ଏତେ କିଛି ଏନ୍ଜୟ କରିପାରିନଥିଲୁ ଆମେ। ଆଉ ଆମର ସବୁ ଭଉଣୀମାନଙ୍କର ଇଚ୍ଛା ଥିଲା କି ଆମ ସାନ ଭାଇର ଯେତେବେଳେ ମ୍ୟାରେଜ୍ ହେବ, ତ ଆମେ ବହୁତ ସାରା ଏନ୍ଜୟ କରିବୁ, ମାନେ ଯେତିକି ସବୁ ଭାବିଛୁ ସବୁ କିଛି କରିବୁ ବୋଲି ଭାବିଛୁ ୟା ବାହାଘରରେ। ତ ଦେଖାଯାଉ କ'ଣ ହେଉଛି, ଏବେ ତ ଷ୍ଟାର୍ଟ ହେଲା।
ବୋଉ।
ତ ତ ଦେଖିଲେ ଆମେ ହଳଦୀ ମେହେନ୍ଦୀରେ ବହୁତ ସାରା ଏନ୍ଜୟ କରୁଛୁ, ଯେଉଁଟାକି ମୁଁ ସବୁ କ୍ଲିପ୍ ତ ଏଥିରେ ଦେଇପାରିବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ତାପରେ ବି କପିରାଇଟ୍ ଲାଗିବ। ସବୁଥିରେ ତ ଗୀତ ବାଜୁଛି ନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ତ ସେଥିପାଇଁ ମୁଁ ଯାହା ଯେତିକି ସ୍ପିଡ଼ କରିକି ଟିକେ ଟିକେ ଦେଇଦେଇଛି। ଆଉ ଆପଣମାନେ ସେତିକି ଦେଖିକି ଜାଣିପାରୁଥିବେ ଆମେ କେତେ ଏନ୍ଜୟ କରିଛୁ, ମାନେ ବହୁତ ସାରା ଏନ୍ଜୟ କରିଛୁ। ଆଉ ହଁ, ଏଇଟା ଥିଲା ଆମର ବାହାଘର ଦିନର। ଆଉ ଆମର କ'ଣ ସଜ ମଙ୍ଗନ ସଜ ବାହାଘର ଥିଲା, ତ ସେଥିପାଇଁ ଆମର ଏବେ ମଙ୍ଗନ କରାହେଉଛି। ଆଉ ସମସ୍ତେ ଆମ ଫ୍ୟାମିଲି ମେମ୍ବର ଏଇଠି ଅଛନ୍ତି, ମଙ୍ଗନ ହେଉଛି। ତ ମୁଁ ଏଇଠି ବସିକି ଆପଣମାନଙ୍କ ପାଇଁ ଟିକେ ମାନେ ଭିଡ଼ିଓ ବନେଇ ଦେଉଥିଲି। ଆଉ ହଁ, ତାପରେ ସେଇଟା ସରିଲା ପରେ ଆମର ଏବେ ବାହାଘର ବାହାରିଲାଣି। ଆମର ଭାଉଜ ଘର ବି ଏଇ ଘର ପାଖରେ, ମାନେ 2 ମିନିଟ୍ ବି ଲାଗିବନି ଭାଉଜ ଘରକୁ ଯିବା ପାଇଁ। କିନ୍ତୁ ଯେହେତୁ ଆମର ଏଇ ଘର ପାଖରେ, ଥୋଡ଼ି ନା ଆମେ ଏମିତି ସାଙ୍ଗେ ସାଙ୍ଗେ ପଳେଇବୁ, ସେମିତି ତ ହେଇପାରିବନି। ତ ଆମେ ଟୋଟାଲି ଗାଁଟାକୁ ବୁଲେଇକି ମାନେ ପ୍ରସେସନ୍ ନେଉଛୁ। ଆଉ ତ ଏବେ ଭାଇ ଅଲରେଡ଼ି ବାହାରି ସାରିଲାଣି। ମୋ ଭାଇ ବହୁତ ସୁନ୍ଦର ଦେଖାଯାଉଥିଲା ସେଦିନ, ଆଉ ପୁରା ରାଜା ଭଳିଆ ଦେଖାଯାଉଥିଲା। ତ ଦେଖନ୍ତୁ, ଆପଣମାନେ ଦେଖିଲେ ବି ଜାଣିପାରୁଥିବେ। ତ ତାପରେ ମୁଁ ତ ମୋର ଫୁଲ୍ ଲୁକ୍ର ଫଟୋ ଲଗେଇ ଦେଇଥିଲି ସାଇଡ଼୍ରେ। ମୁଁ ଆଉ ମୋର ହବି ସେଦିନ କ'ଣ ପିନ୍ଧିଥିଲୁ, ସେଇଟା ତ ଆପଣମାନେ ଦେଖିଲେ। ଆଉ ତ ଏବେ ଆମର ବାରାତି ବାହାରିଲାଣି, ଆଉ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, କ'ଣ କେମିତି କରିବୁ ଉତ୍ପାତ। ପୁରା ସବୁ ଭଉଣୀମାନେ କଥା ହେଇସାରିଛୁ କି ଏଇଟା ଲାଷ୍ଟ ବାହାଘର, ମାନେ ଆମେ ପୁରା ବଢ଼ିଆ ସେ ଏନ୍ଜୟ କରିବା, ତ ବୋବାଲ କରିବୁ ଆଉ ଆମେମାନେ। ଆଉ ହଁ, ଏଇଟା ତାଙ୍କର ମୋର ଗେଟଅପ୍ ଦେଖନ୍ତୁ ବାହାଘର ଦିନର। ଆଉ ମୁଁ ସେଦିନ ମାନେ ଏତେ ବ୍ୟସ୍ତ, ଏତେ ମାନେ ଏନ୍ଜୟରେ ମାନେ ପାଗଳ ଥିଲି ଯେ ମାନେ ନିଜର ଯିବା ପୂର୍ବରୁ ଗୋଟେ ଫଟୋ ବି ଉଠେଇନି। ଆଉ ଗଲା ପରେ ସେଠି ଝାଳ ନାଳ ହେଇକି, ତ ଅଲରେଡ଼ି ଘରଠୁ ବାହାଘର ବାହାରି ଗଲାଣି। ଆଉ ମୁଁ ଭଏସ୍ କ୍ଲିପ୍ ଦେବାକୁ ବାଧ୍ୟ ହେଉଛି, କାହିଁକିନା ମୁଁ ବ୍ୟାକଗ୍ରାଉଣ୍ଡରେ ହିଁ ମ୍ୟୁଜିକ୍ ହିଁ ମ୍ୟୁଜିକ୍। ଆପଣମାନେ ତ ଜାଣିଛନ୍ତି, ଏଇଟା ବାହାଘରଟା ଯାଉଛି ମାନେ ବାରାତି ମାନେ ମ୍ୟୁଜିକ୍ ହିଁ ବାଜୁଥିବ। ତ କ'ଣ କରିବି, ସ୍ପିଡ଼ କରିଦେଲେ ବି ମାନେ ଭଲ ଲାଗୁନି, ଆଉ ସ୍ପିଡ଼ ତ କରିବି ଯାହା ବି ହେଲେ। ଆଉ ତ ସେଥିପାଇଁ ମୁଁ ଭଏସ୍ ଦେଇଦେଉଛି ଆଉ କିଛିଟା କ୍ଲିପ୍ରେ। ଆଉ ଏଇଠି ମୋ ପୁଅ ପୁରା ଦେଖୁନାହାନ୍ତି, ମାମୁଁ ବାହାଘରରେ କେମିତି ମାନେ ସେ ତାର ପୁରା ମସ୍ତ ଅଛି। ଯେତେବେଳେ କହିଲେ ଟିକେ ଡ୍ୟାନ୍ସ କର ବୋଲି କରୁନି, କିନ୍ତୁ ନିଜେ ନିଜେ ଯାଇକି ଏକଲା ଏକଲା ଡ୍ୟାନ୍ସ କରୁଛି। ବଟ୍ ମୋ ପାଖରେ ମୋ ଫୋନ୍ ନଥିଲା, ମୁଁ ଗୋଟେ ଭାଇକୁ ମୋ ଫୋନ୍ ଦେଇ ଦେଇଥିଲି, କହିଥିଲି କି ବ୍ଲଗ୍ କରିଦେବୁ, ସର୍ଟ ଭିଡ଼ିଓ ବନେଇଦେବୁ, ସେ ସବୁ ବନେଇ ଦେଇଥିଲା। ତ ଆପଣମାନେ ଦେଖନ୍ତୁ ଆମେ ବାହାଘରରେ କେତେ ଏନ୍ଜୟ କରିଛୁ। ତାପରେ ଆଗକୁ ଅଛି ଆମର ପୁଣି ରିସେପସନ୍ର ବ୍ଲଗ୍। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନେ ବି ଏନ୍ଜୟ କରିବେ। ତ ଫାଇନାଲି 5 ଘଣ୍ଟା ଉତ୍ପାତ ହେଲା ପରେ ଆମେ ଆସିକି ପହଞ୍ଚିଗଲୁ ଝିଅର ଘରେ। ଆଉ ଝିଅ କିନ୍ତୁ ଦେଖିଲା ବେଳକୁ ଷ୍ଟେଜ୍ରେ ନାହିଁ। ଏତେବେଳକୁ ରାତି ହେଲାଣି 12:30, 1। ଝିଅ ଥୋଡ଼ି ନା ଏଇଠି ରହିବ? କେହି ବି ନଥିଲେ, ଖାଲି ଆମର ଯାହା ବରାତିର ଲୋକ ଯେତିକି, ଆମ ପୁଅ ବାଲା ଘର ଯେତିକି, ସେତିକି ହିଁ ଅଛନ୍ତି। ଆଉ କେହି ବି ଏଠି ନଥିଲେ। ତାଙ୍କର ସମସ୍ତେ ଘରକୁ ପଳେଇଥିଲେ। ତାଙ୍କ ଘରଟା ଘରଠୁ ଏଇ ମାନେ ତାଙ୍କର ଯେଉଁଠି ମାନେ କରିଥିଲେ ଯେଉଁ ଫିଲ୍ଡଟା, ସେଇଠୁ 100 ମିଟର ଦୂର କି 50 ମିଟର ଦୂର। ତ ସେମାନେ ତାଙ୍କ ଘରେ ଥିଲେ। ଆମେ ତାପରେ ସେଇଠିକୁ ପଳେଇ ଆସିଲୁ ଖାଇ ପିଇକି। ତାଙ୍କର ଛାତ ଉପରେ ବେଦି ହେଇଥିଲା, ଯେଉଁଠିକି ଆମେ ପାଞ୍ଚ ଭଉଣୀ ଯାକ ହିଁ ଏଇଠି ଥିଲୁ। ସାଇନା, ମୁଁ, କଣ୍ଢେଇ, ଶିଲା ଦେଇ, ଆମେ ଏତିକି ହିଁ ଥିଲୁ ରାତି ସାରା। ଆଉ କେହି ବି ନଥିଲେ ଆମର ଘରୁ, ମାନେ କେହି ବି ନଥିଲେ, କାରଣ ଘର ପାଖରେ ନା, ଏଇଠି 2 ମିନିଟ୍ର, ମାନେ 2 ମାନେ ମିନିଟ୍ର ବି ଗୋଟେ ମିନିଟ୍ର ବାଟ ଝିଅ ଘରଠୁ ପୁଅ ଘର। ତ ସମସ୍ତେ ଘରକୁ ପଳେଇଥିଲେ। ଆଉ ଯିଏ ବାହାଘର କରିଥିଲେ ମାମୁଁ ଥିଲେ ବସିଛନ୍ତି ଯିଏ, ଆଉ ଆମେ ପାଞ୍ଚ ଭଉଣୀ ଯାକ ଥିଲୁ। ପାଞ୍ଚ ଭଉଣୀ ଯାକ ବାହାଘର କରିକି ଭାଇକୁ ନେଇକି ଯାଇଛୁ ଘରକୁ। ତ ସେଇଟା ଆପଣମାନେ ଦେଖନ୍ତୁ ଭିଡ଼ିଓ। ଏବେ ତାଙ୍କର ତ ଆରମ୍ଭ ହେଇଗଲା ବାହାଘର।
ତ ବାହାଘର ସରିଲେ ଆମେ ଆମ ଭାଉଜକୁ ନେଇକି ଘରକୁ ଯିବୁ। ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଆମ ନୂଆ ଭାଉଜକୁ ନେଇକି ଯିବା ପାଇଁ ଆମ ଘରକୁ, ଆମ ସୁନ୍ଦରୀ ଗେଲି ଭାଉଜକୁ।
ହଁ, ଆଗକୁ ଟିକେ ଏକରେ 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 ଆଗରେ ଝିଅ, ତା ପଛରେ ଚାଲିବ ପୁଅ।
ଚୌକିଦାର ଇଆଡ଼କୁ ଇଆଡ଼କୁ ଯା। ହଁ, ଏକରେ।
ହଉ।
ଆମେ ପଛକୁ ଯିବୁ।
ମଙ୍ଗଳಂ ଭଗବାନ।
ମୋର ଛିଣ୍ଡେଇ ଦିଅ ଟିକେ।
ମଙ୍ଗଳಂ।
ଆରେ ପଛକୁ ଆପଣ ଛିଡ଼ା ହୁଅନ୍ତୁ।
ମାଧବ ମାଧବ।
ଏଇଠି ଅନାନ୍ତୁ।
ଏଇଠି ସାମ୍ନାକୁ ହାତଟା ଖାଲି ଧରିବ।
ଟିକେ।
ଇଆଡ଼େ ସାମ୍ନାକୁ।
ଏଇଠି ଅନାନ୍ତୁ, ଏଇଠି।
ଆଉ ଟିକେ ପଛକୁ ଆସୁନ, ବାସ୍। ହଁ। ଆଗ ହଁ, ଚଳିବ ଚଳିବ।
ଚଳିବ, କିଛି ନାହିଁ, ଚଳିବ।
ଏତେ ଦିନ ପରେ ମାଉସୀ ଆମକୁ
ଏଇଠି ଏଇଠି ଏଇଠି।
ମହାରାଜ, ତମର ଟିକେ ଟିକେ ହାତ।
ରୁହ ରୁହ, ସେମିତି ସେମିତି। ଏଇଠି ଉପରୁ ଗୋଟେ ଅନାନ୍ତୁ।
ତ ବାହାଘର ସରିଗଲା, ଏଇଟା ହେଲା ବିଦାୟୀର ଟାଇମ୍। ଆଉ ସିଏ ଯେତିକି କାନ୍ଦୁଥିଲା, ମୁଁ ବି ସେତିକି କାନ୍ଦୁଥିଲି, କାରଣ ମୁଁ ବହୁତ ଇମୋସନାଲ୍, ମୁଁ ବି ରହିପାରିବିନି କାନ୍ଦିଲେ ମାନେ। ତ ମୁଁ ବି କାନ୍ଦୁଥିଲି। ମୁଁ ତାପରେ ବାହାରକୁ ପଳେଇ ଆସିଲି। ମୁଁ ଟିକେ ସମୟ ମାନେ ଖାଲି କ୍ୟାପଚର୍ କରିଛି ଆପଣମାନଙ୍କ ପାଇଁ, ମାନେ ବ୍ଲଗ୍ରେ ଆଡ଼୍ କରିବା ପାଇଁ ଖାଲି ବିଦାୟୀର। ତ ତାପରେ ମୁଁ ମୋର ପଳେଇ ଆସିଲି। ଆମେ ପଳେଇ ଆସି ମାନେ ପଳେଇ ଆସିଲୁ। ଆସିକି ଏପଟେ ବି ଆମକୁ ସବୁ ଆରେଞ୍ଜ କରିବାର ଥିଲା, ଯେହେତୁ ଭାଉଜ ଆମର ଆସିବ। ଆଉ ହଁ, ସେଇଟା ଥିଲା ଗୁରୁବାର, ଯେହେତୁ ହେଇଯିବ ସକାଳ ହେଇଗଲେ ବୋଲି, ତ ଆମେ ତ ସେ ଜଲ୍ଦି ପଳେଇ ଆସିଲା, ନହେଲେ ସେ ତାର ଖାଇ ପିଇକି ମାନେ ଟିକେ 7ଟା 8ଟା ବେଳକୁ ଆସିଥାନ୍ତା। କିନ୍ତୁ ସେ ଯେହେତୁ ଏଇଟା ଗୁରୁବାର ହେଇଯିବ ବୋଲି ତ ସେ ରାତି 4ଟାରୁ ପଳେଇ ଆସିଲା। ତ ଅଲରେଡ଼ି ଆସିଗଲା ଆମ ଭାଉଜ ଆମ ଘରକୁ, ଆମ ଗେଲି ଭାଉଜ। ଆଉ ବହୁତ ବଢ଼ିଆ ସେ, ସିରିୟସଲି ସେ ବହୁତ ବଢ଼ିଆ। ମାନେ ଯେତିକି ଆପଣମାନେ ଭାବିବେ କି ହଁ, ଗୋଟେ ଦିନରେ କେମିତି ଜାଣିଦେଲେ ସେ ବଢ଼ିଆ ବୋଲି, ଯେତିକି ଟାଇମ୍ ବି ମୁଁ ତା ସହିତ ମିଶିଲି, ମୋତେ ତ ବହୁତ ଭଲ ଲାଗିଲା। ହଁ, ମୁଁ ଜାଣିଛି ମୋ ଭାଇ ବହୁତ ଭଲ ଆଉ ମୋ ଭାଉଜ ବି ବହୁତ ଭଲ ହେବ। ତ ଆମ ଘରକୁ ଆସିଲା ପରେ ଏଇଠି ଯେଉଁ କଉଡ଼ି ଖେଳ ଆଉ କ'ଣ ସବୁ ହୁଏ, ସୋ ସେଇଟା ହେଲା ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ ବୋଧେ ମୁଁ ସେଇ ଯେଉଁ ଯାହା ବି ହୁଏ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବୋଧେ କରିଛି। ମାନେ ଯେଉଁ କୋଳରେ ବସେଇକି ଯେଉଁ କ'ଣ ଚାଉଳ ଖେଳାନ୍ତି ନା କ'ଣ ଏମିତି ଯେଉଁଟା, ସେଇଟା ବୋଧେ ମୁଁ ଫାର୍ଷ୍ଟ ଟାଇମ୍। ଯେହେତୁ ମୁଁ ତା'ର ବଡ଼ ଭଉଣୀ ଆଉ ମ୍ୟାରେଜ୍ କରିସାରିଛି, ତ ମୋତେ ବି ସେମାନେ କହିଲେ କି ନାଇଁ, ତୁ ବି ବସ, ମାନେ ସେମାନଙ୍କୁ କୋଳରେ ବସେଇକି ଚାଉଳ ଖେଳେଇବା ପାଇଁ। ତ ଏବେ ତ ଭାଉଜମାନେ କଉଡ଼ି ଖେଳଉଛନ୍ତି, ତ ତାପରେ ସେଗୁଡ଼ା ହେବ, ଯେଉଁଟାକି ଆପଣମାନେ କଣ୍ଟିନ୍ୟୁ କଲେ ଦେଖିବେ।
ସେ ସବୁ ହୀରା ପିନ୍ଧିଛନ୍ତି, ଆଉ ତାଙ୍କୁ ଦେବେନି ହୀରାଟା, ଆଉ କଣ କରିବେ ନାଇଁ କି?
ଯୋଉଟା ଲାଗିଛି ଷ୍ଟୋନ୍ ଗୁଡ଼ା, ଏଟା ଡାଇମଣ୍ଡ। ନା, ଏଟା କେବେ କିଛି ହବନି, ଏଟା ପ୍ଲାଷ୍ଟିକ। ରହିଯା ଟିକେ, ମୁଁ ଏବେ ଲଗେଇବି କଣ ଲଗେଇବି।
ଦେଖାଯାଉନି ତ ଚୁଟି ଗୁଡ଼ା।
ମଝି ଆଙ୍ଗୁଠି ଲଗା, ମଝି ଆଙ୍ଗୁଠି।
ପଛକୁ ଦେଇଦେବୁ, ଏଟା ଆଗକୁ ଦେଇଦେଲେ ହବ। ଏମିତି କଲେ ହବ, ଗୋଟେ ପଛକୁ ଦେଇକି ଏଟା ଆଗକୁ ଦେଇଦେଲେ ହବ।
ପଛରେ ସୂତା ଗୁରେଇକି ଦେଇଦେବ, ଲଗେଇବ।
ନାଇଁ, ମୁଁ ଦେଇ ଲଗେଇଦେଲି। ହେଇଗଲା, ହେଇଗଲା ମ ତାର ହେଲା। ଗୋଟେ ପଛକୁ ଦେଇଦେଲି ଢିଲାଟା, ଏଇଟା ଆଗରେ ଦେଇଦେଲି।
ହଁ, ତାକୁ ଦଶଟା।
ନାଇଁ, ପରେ ସେ ଲଗେଇଦେଲି।
ହଁ, ଥାଳିରେ ଦେ, ଥାଳିରେ ଦେ।
ଏଇଟା ଏଇଥିରେ ରହିଲା, ଏଇଟା ତାର ସବୁ ଅଛି।
ଆଉ ଗୋଟେ ଚାଉଳ ବେଶିକି ଦିଅ ଅପାଙ୍କ ଉପରକୁ।
ଇଆଡ଼େ ପକଉନାହାନ୍ତି, ମୁଁ ଶିଖେଇ ଦଉଛି ପକା।
ତ ଦେଖିବା ଭିତରେ ବାହାଘର ସରିଗଲାଣି। ତ ଆଜି ଥିଲା ରିସେପସନ୍, ଯେଉଁଟାକି ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ। ପାର୍ଲରରୁ ସମସ୍ତେ ପଳେଇ ଆସିଛୁ। ଆସିକି ପୁରା ସଭା ଉପର ଘର, ଗୋଟେ ଗୋଟିକିଆ ଘରଟା ଅଛି, ତ ସେଇଠି ଯାଇକି ସମସ୍ତେ ଆଉ ଯାହାର ଯାହା ସବୁ ଥିଲା ବାକି କରିବାର, ଚୁଟିର ହଉ କି ମୁହଁର ହଉ କି ଶାଢ଼ୀ କାର ପିନ୍ ଫିନ୍ ମାରିବାର ଥିଲା, ସବୁ ଉପରେ ଯାଇକି ରେଡ଼ି ହେଉଥିଲୁ ଭଉଣୀମାନେ। ତ ତାପରେ ଆମେ ଆସିଗଲୁଣୁ ଆମର ଯେଉଁଠି ରିସେପସନ୍ ପାର୍ଟି ହେଉଛି, ତ ସେଇଠୁକୁ ଆମେମାନେ ସମସ୍ତେ ପଳେଇ ଆସିଲୁଣୁ। ଆଉ ଆମେ ଏଇଥର ଭଉଣୀମାନେ, ଭାଇ ଭଉଣୀ ସବୁ ଏକାଠି ହେଇଛୁ ନା ବହୁତ ଦିନ ପରେ। ମାଉସୀ ଝିଅମାନେ, ମାଉସୀ ପୁଅମାନେ, ମାମୁଁ ପୁଅ ଝିଅ ସମସ୍ତେ। ତ ଆମେ ବହୁତ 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 ମସ୍ତି କରିଛୁ। ଆପଣମାନେ ଦେଖିକି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ବ୍ଲଗ୍, ଆପଣମାନେ ଦେଖିକି ଫିଲ୍ କରୁଥିବେ କି ହଁ, ଆମର ଭାଇ ଭଉଣୀଙ୍କ ସର୍କଲ୍ ବହୁତ ବଡ଼ ଆଉ ସମସ୍ତେ ବହୁତ ଲଭେବୁଲ୍ ଆଉ ସମସ୍ତେ ବହୁତ ମିକ୍ସିଂ। ଆମ ଭାଇ ଭଉଣୀ ଭିତରେ ବହୁତ ଭଲ ବଣ୍ଡିଙ୍ଗ। ତ ସମସ୍ତେ ଆମେ ବହୁତ ଖୁସି ଅଛୁ। ତ ଏବେ ତ ଏଇଟା ଲାଷ୍ଟ ହେଲା, ମାନେ ଲାଷ୍ଟ ହେଇଯିବ, ରିସେପସନ୍ ସରିଲେ ସରିଯିବ ଆଉ ତାପରେ କିଛି ପ୍ରୋଗ୍ରାମ୍ ନଥିବ। ତ ଭାବିକି ବି ଟିକେ ଦୁଃଖ ଲାଗୁଛି, କିନ୍ତୁ ସବୁଠୁ ବେଶୀ ଖୁସି ଲାଗେ କି ହଁ, ୱେଟ୍ କରିଥାଏ କି ହଁ, ରିସେପସନ୍ ଦିନଟାକୁ। ତ ସେଇ ଦିନଟା ଆଜି। ତ ଚାଲନ୍ତୁ ଯିବା ଆମେ। ମୋ ଭାଇ ଭାଉଜ ଆଗୁଆ ପଳେଇ ଆସିଥିଲେ, ତ ଆମେ ଟିକେ ଲେଟ୍ ହେଲା ଆସିବାର। ଆସିଲା ବେଳକୁ ବହୁତ ଭିଡ଼ ହେଇଯାଇଥିଲା। ତ ଆମେ ଏବେ ଆସିଲୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିବୁ। ତ ଚାଲନ୍ତୁ, ଆପଣମାନେ ରିସେପସନ୍ ମାନେ ରିସେପସନ୍ଟାକୁ ବି ଏନ୍ଜୟ କରନ୍ତୁ।
ଅଛି।
ହଁ, ଅନେଇଲ, ମୁଁ ଅଛି। ହଁ, ଇଆଡ଼େ ଏଲ ଦେଇ।
ଏଲା ଦେଇ।
ତ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି ୟୁଟ୍ୟୁବରେ, ତ ସୋ ସରି। ହଁ, ମୁଁ ୟୁଟ୍ୟୁବରେ ନ ଅପଲୋଡ଼ କଲେ କ'ଣ ହେଲା, ଇନଷ୍ଟାଗ୍ରାମରେ ଟିକେ ଟିକେ ଝଲକ ଦେଇ ଦେଉଛି, ଯେଉଁଟାକି ଆପଣମାନେ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମକୁ ଫଲୋ କରିଥିବେ, ଯେଉଁମାନେ ମୋର ଇନଷ୍ଟାଗ୍ରାମର ଫ୍ୟାମିଲି ହେଇକି ଥିବେ, ତ ସେମାନେ ଅଲରେଡ଼ି ଦେଖି ସାରିଥିବେ। ଆଉ ହଁ, ଏଇଟା ମୁଁ ଶାଢ଼ୀଟା ମୁଁ କେମିତି ଲାଗୁଛି ଆପଣମାନେ କହିବେ। ମୋର ଇଚ୍ଛା ଥିଲା ଏଇଟା କି ମୁଁ ଭାଇ ବାହାଘରରେ ଏଇଟା ପିନ୍ଧିବି ବୋଲି, ଏଇ କଲର୍ଟା ଆଉ ବନାରସୀର ପାଟଟା, ଆଉ ସେଇଟା ମୋତେ ସେମ୍ ହିଁ ମିଳିଗଲା ଯାହା ବି ମୁଁ ଭାବିକି ରଖିଥିଲି। ଆଉ ଭାଉଜ ପାଇଁ ବି ଯେଉଁଟା ଭାବିକି ରଖିଥିଲି ସେଇଟା ବି ମିଳିଗଲା। ତ ସେ କେମିତି ଦେଖାଯାଉଥିଲା ସେଦିନ ଆପଣମାନେ କମେଣ୍ଟ କରିକି କହିବେ, ଆଉ ମୁଁ କେମିତି ଦେଖାଯାଉଥିଲି ସେଇଟା ଆପଣମାନେ କମେଣ୍ଟ କରିକି କହିବେ। ତ ତାପରେ ଆମେ ଏଇଠି ଟିକେ ବହୁତ ମଜାମସ୍ତି କରୁଥିଲୁ ମିଶିକି ସମସ୍ତେ ଭାଇ ଭଉଣୀ, କାହିଁକିନା ଆମର ବେଷ୍ଟ ବ୍ରୋଟା ଏଇଟା, ଆମର ବହୁତ ବଢ଼ିଆ ଭାଇଟା, ଯେଉଁଟାକି ମାନେ ମୁଁ କ'ଣ କହି ବି ପାରିବିନି ଭିଡ଼ିଓରେ। ସେ ମୋର ବହୁତ ଭଲ ଭାଇ ଆଉ ମୋ ଭାଉଜ ବି। ତ ମୁଁ ଏତିକି ମହାପ୍ରଭୁଙ୍କୁ କହୁଛି କି ସେମାନେ ଦୁଇ ଜଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲରେ କଟୁ ଆଉ ସେମାନେ ବହୁତ ଭଲରେ ରୁହନ୍ତୁ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସବୁବେଳେ ବହୁତ ଖୁସି ଦିଅନ୍ତୁ, ଆଉ ସେମାନେ ମୋ ଭାଉଜ ସବୁବେଳେ ଆମକୁ ଭଲ ପାଉଥାଉ ଆଉ ଖାଲି ସ୍ନେହ ଦେଉ, ଭଲ ପାଇବା ଦେଉ, ଆଉ କିଛି। ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ହଁ, କିଛିଟା ଫଟୋ ସେୟାର କରିଛି ହଳଦୀଠୁ ଆରମ୍ଭ କରିକି ରିସେପସନ୍ ପର୍ଯ୍ୟନ୍ତ, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ଅପଲୋଡ଼ କରିଛି, ଯେଉଁଟାକି ମାନେ ମୁଁ ସେୟାର କରିପାରିନି, ମାନେ କିଛି ଫଟୋ ଉଠେଇ ମାନେ ଭିଡ଼ିଓ କ୍ଲିପ୍ ବନେଇ ପାରିନି। ତ ସେଥିପାଇଁ ଫଟୋ ଯାହା ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖିବେ। ହଁ, ବହୁତ ଦିନ ପରେ ଗୋଟିଏ ବ୍ଲଗ୍ ପୋଷ୍ଟ କରିବି, ଯେଉଁଟାକି ଆପଣମାନେ, ମୋ ଆଶା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ହଁ, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ତ ରହିଲି, ଆପଣମାନେ ଫଟୋ ଦେଖିକି ଏନ୍ଜୟ କରନ୍ତୁ। Bye, take care, lots of love and love you all.